ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ସିମୁଳିଆ ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାଠାରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଅନୁଷ୍ଠିତ ପଦଯାତ୍ରାରେ ଶହ ଶହ କର୍ମୀ ଯୋଗ ଦେଇଥିଲେ। ଏହି ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦୀର୍ଘ 22 ବର୍ଷ ବ୍ୟାପୀ ନିରବଚ୍ଛିନ୍ନ ସେବାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ଲକ୍ଷ୍ୟକୁ ସଫଳ କରିବା। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ମଞ୍ଚାସୀନ ଅତିଥିମାନେ ସରକାରଙ୍କର ଜନହିତକର ଯୋଜନା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ସେଥିପାଇଁ ସମସ୍ତେ ଚେଷ୍ଟା କରିବା। ନନାଙ୍କୁ ସ୍ୱାଗତ କରୁଛି ଏବଂ ଅଭିଭାଷଣ ରଖିବା ପାଇଁ ନିବେଦନ ରଖୁଛି।
ସମସ୍ତେ ଟିକେ ଜୋର ସେ କୁହନ୍ତୁ, ଖାଇବା କୁହନ୍ତୁ, ଜୟ ଜଗନ୍ନାଥ। ଧନ୍ୟବାଦ। ମୋ ଦେହ ବି ଭଲ ନାହିଁ, ଏଇ ଲାଗିଛି, ଭେନ୍ପ୍ରୋ ଲାଗିଛି ତ। ରାତିରେ କାଲି ବହୁତ ଦେହ ଖରାପ ହେଲା, ନିଜେ ଗାଡ଼ି ଚଲେଇକି ଗଲି। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ମୋତେ ଟାଣି ଆଣିଛି। ଇଏ 1.5 କିଲୋମିଟର ରାସ୍ତା ମୋତେ ଲାଗିଲା 1.5 ମିଟର ଭଳିଆ ଆପଣମାନଙ୍କ ସହିତ ଚାଲିଲା ଚାଲିଲା ପଳେଇ। ମୁଁ ସର୍ବପ୍ରଥମେ ଏ ଯୁବ ଶକ୍ତିର ପିଲାମାନେ, କାହ୍ନୁ ଯିଏ ସବୁବେଳେ ମୋର ଗୋଟେ ବଳ ହେଇକି ରହିଛି, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ହିସାବରେ ମଞ୍ଚ ପରିଚାଳନା କରୁଛି ସଭାପତି ହିସାବରେ, ତାକୁ ଟିକେ କରତାଳି ଦେଇ ସମସ୍ତେ ଧନ୍ୟବାଦ ଦିଅନ୍ତୁ। ଆଉ ତଳେ ଜଣେ ବସିଛି, ସେ ମୋର ବିଧାୟକ ପ୍ରତିନିଧି ହିସାବରେ ସାଇଲେଣ୍ଟଲି କାମ କରେ, ଜୀବନ ବିନ୍ଦୁର ସେ ସଂଯୋଜକ ଅଛି ଜୟନ୍ତ, ତାକୁ ଜୋରସେ ଟିକେ ତାଳି ଦିଅନ୍ତୁ। ମଇତାପୁରର ଉପରେ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି। ବହୁତ ଖୁସି ଲାଗିଲା। ଅନ୍ୟ ନିର୍ବାଚନ ମଣ୍ଡଳୀରୁ କୌଣସି ଏକ କାରଣ ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଏ ସମବାୟ ଆମକୁ ସମସ୍ତଙ୍କୁ ଏକଜୁଟ କରିଦେଇଛି। ସେ ପାଇଁ ମାନସ ବାବୁଠୁ ଆରମ୍ଭ କରିକି ତପନ ବାବୁ, ପୁଷ୍ପା ମ୍ୟାଡ଼ାମ, ଏଠି ବାପି ବାବୁ, ନବୀନ ବାବୁ, ତାଙ୍କ ନାଁ ହେଲା ନବୀନ ବାବୁ, ତାଙ୍କ ପାଇଁ ଟିକେ ଗୋଟେ ଜୋରଦାର ତାଳି ମାରିଦିଅ।